ଶୁଭମ ସାହୁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ସମ୍ବର୍ଦ୍ଧିତ। କଟକ ସଦର 42 ମୌଜା ଝାରକଟା ପଞ୍ଚାୟତ ଅନ୍ତର୍ଗତ ପଟଣା ଗ୍ରାମର ଛାତ୍ର ଶୁଭମ ସାହୁ ଚଳିତ ମାଟ୍ରିକ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରି ସମଗ୍ର ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ପଟଣା ଗ୍ରାମର କୁଆଁର ସାହୁ ଓ ମାତା ସତ୍ୟଭାମା ସାହୁଙ୍କ ସୁପୁତ୍ର ଶୁଭମ 42 ମୌଜାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଶତକଡ଼ା 93 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ରଖି କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ସଫଳତା ଦ୍ୱାରା ସେ ନିଜର ଉଜ୍ଜଳ ଭବିଷ୍ୟତ ଦିଗରେ ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି। ଶୁଭମଙ୍କର ଏହି ଗୌରବମୟ ସଫଳତା ପାଇଁ ପଟଣା ଗ୍ରାମର ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ପ୍ରତିଷ୍ଠାନର ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି, ବିଶିଷ୍ଟ ଶିକ୍ଷାବିତ୍ ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ସୁକାନ୍ତ କୁମାର ସାହୁ, ରବୀନ୍ଦ୍ର ବାରିକ ଏବଂ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଅତିଥିମାନେ କୃତି ଛାତ୍ର ଶୁଭମଙ୍କୁ ମୁକୁଟ, ମାନପତ୍ର, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏଥିସହ ଆଗାମୀ ଦିନରେ ଜଣେ ଭଲ ମଣିଷ ହୋଇ ସମାଜର କଲ୍ୟାଣ କରିବା ପାଇଁ ତାଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଶୁଭମ ସାହୁ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିଲି। ଆଉ ମୋ ବାପାଙ୍କ ନାଁ କୁମାର ସାହୁ ଆଉ ମାଆଙ୍କ ନାଁ ସତ୍ୟଭାମା ସାହୁ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣ ମୋତେ ଏମିତି ସମ୍ମାନିତ କରିବାରୁ। ଏମିତି ସମସ୍ତଙ୍କୁ ସମ୍ମାନିତ କରି ତାଙ୍କମାନଙ୍କର ଉତ୍ସାହ କରନ୍ତୁ ଏବଂ ବହୁତ ଖୁସି ଲାଗିବ। ଏମିତି ନୁହଁ ମୁଁ ସବୁ ଦିନ ରାତି ପଢୁଥିଲି। ଦିନକୁ 2 ଘଣ୍ଟା ପଢିବି, ସେଇଟା ମନ ଦେଇ ପଢିବି। ଆଉ ଜୀବନରେ ଯାହା କରିବାର ଅଛି, ସେଥିରେ କନସିଷ୍ଟେନ୍ସି ସବୁଠୁ ମ୍ୟାଟର କରେ। ଫାଷ୍ଟ ତ ବାପା ମା, ସେକେଣ୍ଡରେ ଆମ ଟ୍ୟୁସନ ସାର୍ ଯେ ପ୍ରକାଶ ସାର୍, ସେ ବହୁତ କଷ୍ଟ କରିଛନ୍ତି ଆମ ପାଇଁ। ତ ସେ ଲକ୍ଷ୍ୟ ଏବେ ମୁଁ +2ରେ ଯେମିତି ଭଲ ମାର୍କ ରଖିବି, ତାପରେ ଦେଖିବା କଣ କରିବା। ଧନ୍ୟବାଦ କହିବି ଆପଣଙ୍କୁ, ଆପଣ ଦୟାନିଧି ପ୍ରତିଭା ପ୍ରତିଷ୍ଠାରୁ ଆସିକି ମୋତେ ସମ୍ବର୍ଦ୍ଧିତ କରିବାରୁ ମୁଁ ତାଙ୍କ ପ୍ରତି କୃତଜ୍ଞ ରହିଛି ଏବଂ ସେ ଭାବୁଛି ସମସ୍ତଙ୍କୁ ସେମିତି ଯାଇକି ଉତ୍ସାହ କରିବେ ଆଉ ସମସ୍ତଙ୍କର।
ଡକ୍ଟର ଶେଖ କଲିମୁଲ୍ଲା, ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଉପଦେଷ୍ଟା ଏବଂ ହିତୈଷିଣୁ। ଆଜି ମୋତେ ବହୁତ ଖୁସି ଲାଗୁଛି, ଆମେ ଏଇ ପଟଣା ଗାଁ, ଯେଉଁ ଗାଁରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଅଧିଷ୍ଠିତ, ସେଇ ଗାଁର ଛାତ୍ର ହେଉଛି ଶୁଭମ ସାହୁ। ତେଣୁ ମୋତେ ଖୁସି ଲାଗୁଛି ଯେ ଆମର ପ୍ରତିଷ୍ଠା ମାନେ ଆମର ଯିଏ ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି, ସେ ନିଜ ଗାଁର ପିଲାକୁ ଆଜି ସମ୍ବର୍ଦ୍ଧିତ କରିବା ପାଇଁ ସୁଯୋଗ ଦେଇଛନ୍ତି ଆମମାନଙ୍କୁ। ସେଥିପାଇଁ ମୁଁ ତାଙ୍କ ପାଖରେ ଅନେକ ଅନେକ ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି ଶୁଭମକୁ ଏବଂ ତାଙ୍କ ପରିବାରକୁ, ଏଇଥିପାଇଁ ଯେ ନାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁ ଆଦର୍ଶ ବିଦ୍ୟାଳୟ ମୁଁ ଜଣେ ଡେଭଲପମେଣ୍ଟ କମିଟିର ଜଣେ ସଦସ୍ୟ ଅଛି, ତେଣୁ ସେଇ ସ୍କୁଲର ଛାତ୍ର ଶୁଭମ ଆଜି କୃତକାର୍ଯ୍ୟ ହେଇଛି 90%, 93% ଏବଭ ନମ୍ବର ରଖି। ସେଥିପାଇଁ ମୁଁ ତାକୁ ସଦିଚ୍ଛା ଶୁଭେଚ୍ଛା ପ୍ରକଟ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ସେ ଆଉ ଉତ୍ତରୋତ୍ତର ଉନ୍ନତର ହଉ। ଏଇଟା ସେ 10th board ଦେଇଥିଲା, ଆଗାମୀ ଦିନରେ ସେ +2 ଦଉ ଏବଂ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହଉ। ପୁଣି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ତାକୁ ଆମେ ସମୃଦ୍ଧ କରିବାକୁ ଆସିବା, ଏଇ ଆଶୀର୍ବାଦ ଦଉଛି ଏବଂ ଆଶା କରୁଛି ସେ ତାର ଅଧ୍ୟାବସାୟକୁ ଜାରି ରଖିବ, କଠିନ ପରିଶ୍ରମ ଅଧ୍ୟାବସାୟ ଦ୍ୱାରା ନିଜ ଜୀବନରେ ସାର୍ଥକତା ଆଣିବ ଏବଂ ଆଶା କରିବି ଯେ ଭଗବାନ ତାକୁ ସଦୟ ହୁଅନ୍ତୁ, ସେ ଆଗାମୀ ଦିନରେ ସେଇଭଳି ତାର ଯେଉଁ ନିଷ୍ଠା ଏବଂ ତାର ଯେଉଁ ଆକାଂକ୍ଷା ଆଶା ରଖି ଯାହା ସେ ଆଗକୁ ଯିବାକୁ ଚେଷ୍ଟା କରିବ। ତେଣୁ ତାକୁ ଏ ଅବସରରେ ଶୁଭେଚ୍ଛା ପ୍ରକଟ କରୁଛି ଏବଂ ଆଶା କରିବି ସେ ବାପା ମାଙ୍କ ସେବା କରିବ, କଥା ମାନିବ, ମୋବାଇଲ କମ୍ ଦେଖିବ, ପାଠଟି ମନ ଲଗେଇ ପଢ଼ିବ ଏବଂ ଆଗାମୀ ଦିନରେ ଭଲ ମଣିଷ ହେଇ ଗୋଟେ ତିଆରି ହେବା ପାଇଁ ନିଜକୁ ତିଆରି କରିବ, ଗଢ଼ି ତୋଳିବ। ସେ ଆମର ଅଞ୍ଚଳର ଗର୍ବ ଏବଂ ଗୌରବ। ଏତିକି ଆଶା ରଖି ମୁଁ ତାକୁ ସଦିଚ୍ଛା ଆଉ ଥରେ ପ୍ରକଟ କରି ମୋର କଥାକୁ ଏଇଠି ବିରାମ ଦେଉଛି।
ମହାନ୍ତି, କଟକ ସଦର 42 ମୌଜା ପଟଣା ଗ୍ରାମରେ ଆମର ଘର। ଏଇ ଆମେମାନେ 90-91ରୁ ଏ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଗଢ଼ିଛୁ, ଯିଏକି ଆମ ଜେଜେଙ୍କ ନାଁରେ ସେଟା ଗଢ଼ାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯାହାର ଯାହା ପ୍ରତିଭା ଅଛି କେମିତି ଲୋକଲୋଚନକୁ ଆଣିବା, ଗରିବଙ୍କୁ ସାହାଯ୍ୟ କରିବା, କିଏ ପାଠ ପଢ଼ି ପାରୁନାହିଁ ତାକୁ ଯାଇ ସାହାଯ୍ୟ କରିବା, କ୍ୟାନ୍ସର ଫ୍ୟାନ୍ସର ବିଭିନ୍ନ ପ୍ରକାର ଏଇଟା କରାଯାଉଛି। ଆପଣ ବିଶ୍ୱାସ କରିପାରିବେ ନାହିଁ, ମୁଁ ଏଠି ଗର୍ବର ସହିତ କହିବି, ଏ ପର୍ଯ୍ୟନ୍ତ 90-91 କାହାଠୁ ଆମେ ନୂଆ ପଇସାଟା ଆଣୁନୁ। ବାପା ଆମର କହିଯାଇଥିଲେ ଯେ ତମେ ଯେଉଁ ଦରମା ପାଇବ, 11 ମାସର ଦରମା ପାଇଛ କର, ଗୋଟେ ମାସର ପୋଷ୍ଟ ଭିତରେ କର, ଯିଏ ଯୋଉଠି ଥାଉ ଖର୍ଚ୍ଚ କର, ପେନସନ୍ ପାଇବ ତାର ଅଧା। ଏଇ ଅନୁସାରେ ଆମେ ଏତେ ବର୍ଷ ଚାଲି ଆସୁଥିଲୁ। କିନ୍ତୁ ଏବେ ଆମ ବିବାହ ବାର୍ଷିକୀରେ ମୋର ପିଲାମାନେ ଆଉ ଆମ ମ୍ୟାଡ଼ାମ କହିଲେ, ନାଇଁ ଟିକେ ଇଏ ଉନ୍ନତ ଧରଣ କରିବା, ତମେ ଯେଉଁ ଆଶା କରୁଛ କର, ଆଉ ତମ ଫୁଲ୍ ପେନସନ୍ ତମେ ଖର୍ଚ୍ଚ କର। କାହିଁକି ଭାଗ୍ୟ ଗୋଟେ କଥା, ଆମେ ଖାଲି ଦିଟା ଜାଗା ଦିଟା ଜିନିଷ ଆମେ ଆଜି ଆଚିଭମେଣ୍ଟ କଲୁ। ଗୋଟିଏ ଶୁଭ ସାହୁଙ୍କୁ ହେଉଛି ସମ୍ବର୍ଦ୍ଧିତ କଲୁ, ଆଉ ଭବିଷ୍ୟତରେ ଏତିକି ମୋର ରହିବ।
ଯେ ଆଜି ଆମେ ଯେତେ ଜାଗା କରିଆଇଛୁ, ବିଶ୍ୱାସ କରିପାରିବେନି। ମୁଁ ତାଙ୍କୁ ଗୋଟିଏ କଥା କହେ, ଏଇ ଜଗନ୍ନାଥ ମୁଣ୍ଡିଆ ହେଲା, ଆଙ୍କୁ ସ୍ମରଣ କରିକି କରିବ। ଠିକ ଯଦି ପାଠ ପଢ଼ି ତମେ ମଣିଷ ହବ, ଆଉ ଥରେ ଯେମିତି ତମ ଘରକୁ ଆମକୁ ଡକେଇବ, ଆମେ ଯେମିତି ବାଧ୍ୟ ହେଇକି ଆସିବୁ। ସେଇଆ ଘଟି ଯାଇଛି ଆଜ୍ଞା। ରାଉତରାପୁରରେ, ଦେପୁରରେ ଦୁଇ ତିନି ଜାଗା ମାନେ ସେମାନେ ମାଟ୍ରିକ କରିଥିଲେ, ଏଥରକ +2ରେ ଟପର ହେଇଛନ୍ତି।